ଲୋକାର୍ପିତ ହେଲା ମା ସମଲେଇ ପ୍ରକଳ୍ପ। ମାଙ୍କୁ ଦର୍ଶନ କରିବା ପରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ପରିସରରେ ରୂପାନ୍ତରଣର କାର୍ଯ୍ୟକୁ ଅନୁଧ୍ୟାନ କଲେ ନବୀନ। ହୋମଯଜ୍ଞ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ରାଉରକେଲାର ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। ଇନ୍ଦିରା ଇନଭେଷ୍ଟମେଣ୍ଟ ନାଁରେ ଚଳାଇଥିଲେ ଅନଲାଇନ ଫ୍ରଡ୍। 6 ଗିରଫ, ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। 15 କୋଟି ଟଙ୍କା ଥିବା ଆକାଉଣ୍ଟ ସହ 30,000 USDT currency fridge. ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ମହାକାଳପଡ଼ା ତିଖିରି ଗାଁର ଅଜୟ ମଳିକ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଅଜୟଙ୍କ ପରିବାରର ଆକୁଳ ନିବେଦନ। ପିକନିକ୍ ଋତୁରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କଳାହାଣ୍ଡି ଥୁଆମୂଳ ରାମପୁରରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ନାହିଁ ଟୁରିଷ୍ଟ କମ୍ପ୍ଲେକ୍ସ। ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି ପୂର୍ବରୁ ନିର୍ମିତ ଟୁରିଷ୍ଟ କମ୍ପ୍ଲେକ୍ସ।